ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ବିଜୁ ପଟ୍ଟନାୟକ ଅଡିଟୋରିୟମଠାରେ 16ତମ ଅନ୍ତର୍ଜାତୀୟ ବୈଜ୍ଞାନିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। Frontiers of Polymer and Advanced Material ଶୀର୍ଷକ ଉପରେ ଆଲୋଚନା ହୋଇଥିଲା। ଏଥିରେ 25ରୁ ଅଧିକ ଦେଶର 50ରୁ ଅଧିକ ବୈଜ୍ଞାନିକ ଯୋଗ ଦେଇଥିଲେ। ବ୍ରହ୍ମପୁର ଆଇଜର ନିର୍ଦ୍ଦେଶକ ପ୍ରଫେସର ଅଶୋକ କୁମାର ଗାଙ୍ଗୁଲିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମ୍ମିଳନୀରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ, ଉନ୍ନୟନ କମିଶନର ଅନୁ ଗର୍ଗ, ୟୁଏସ୍ର ବୈଜ୍ଞାନିକ ସ୍କଟ୍ ୱେଭର ପ୍ରମୁଖ ଯୋଗ ଦେଇଥିଲେ। ଭାରତବର୍ଷରେ ବୈଜ୍ଞାନିକ ଗବେଷଣା କିପରି ଉନ୍ନତମାନର ହେବ ଏବଂ ସାଧାରଣ ଲୋକେ ଏହାଦ୍ୱାରା ଯେମିତି ଉପକୃତ ହେବେ, ସେ ଉପରେ ଆଲୋକପାତ କରିଥିଲେ ବ୍ରହ୍ମପୁର ଆଇଜର ନିର୍ଦ୍ଦେଶକ professor Ashok Ganguly.
It is a very proud moment for all of us. This is the first time, second time in India. After 33 years, this meeting is being done in India. The first meeting was done in New Delhi in 1991. And now it has come back. It is done every year in different country. After 33 years, it has come back.
ଗୋଟେ ନୋବେଲ ଲରେଟ୍ ଯେ ମୁଁ କହୁଛି ଏବେ ସେ ଆଡ୍ରେସ୍ କରିବେ ଅନଲାଇନ୍ ସବୁ ପିଲାମାନଙ୍କୁ, ଫ୍ୟାକଲ୍ଟିମାନଙ୍କୁ। और ଏତେ ବଡ଼ କନଫରେନ୍ସ ବ୍ରହ୍ମପୁରରେ ହେଉଛି। ଆଉ ଆମର ଆଇଜର ଯେଉଁ ଇନଷ୍ଟିଟ୍ୟୁସନ୍ ଅଛି, ଏମିତି ବାସ୍ 7 ଆଇଜର ଅଛି ପୁରା ଦେଶରେ, ଏଇଠି ହେଉଛି, ବ୍ରହ୍ମପୁରରେ ହେଉଛି। और 2016ରେ ଆରମ୍ଭ ହେଇକରି ଏତେ ଶୀଘ୍ର ସେମାନେ କରିପାରିଲେ, ତ ଆମେ ବହୁତ ପ୍ରାଉଡ୍ ଅଛୁ। Thank you.
ଆମ ପିଲାମାନେ ତା ଦ୍ୱାରା ବହୁତ ଉପକୃତ ହେବେ। ଆମର ଆଇଜର ସାଙ୍ଗରେ ବହୁତ ଦିନ ହେଲାଣି ଗୋଟେ MOU ଥିଲା। ପ୍ରଥମ MOU ମୁଁ ସାଇନ୍ କରିଥିଲି ଆଇଜର ସହିତ ଏବଂ ମୁଁ ବହୁତ ଖୁସି ଯେ ଆମ କ୍ୟାମ୍ପସରେ ବର୍ତ୍ତମାନ ଏତେ ଗୁଡ଼ିଏ ପୃଥିବୀର ବହୁତ ରାଷ୍ଟ୍ରରୁ ସବୁ ସାଇଣ୍ଟିଷ୍ଟ ମାନେ ଆସିଛନ୍ତି। ମୁଁ ସେଥିପାଇଁ ବହୁତ ଖୁସି।
We brought 10 scientists here to the conference. It's such a great place to be. My first visit to this great city and the university here, and of course, Director Ganguly is an amazing scientist himself and has been able to assemble world talent to come here and pursue science and really push the frontiers of knowledge. So really terrific time to be here.